ନାଇଁ, ଛାତ୍ରୀମାନେ ବି ତାଙ୍କର ବି ସଚେତନ ହେବାର ଅଛି। ସେମାନେ ତ ଆମର ଭଉଣୀମାନେ ସବୁ। ମୁଁ ଆଜି ଷ୍ଟୁଡ଼ିଓ ଆସିଛି, ମୋର ଗୀତ ଗାଇବାର ଥିଲା। ମୋର ଗୀତ ଗାଇବା ହେଉଛି ମୋର ବୃତ୍ତି। ସନ୍ତୋଷ ଭାଇ ମ୍ୟୁଜିକ୍ କରିଛନ୍ତି, ମୁଁ ଆସିଛି ଗୀତ ଗାଇବା ପାଇଁ। ଏଠି ଯଦି ମୋର କୌଣସି ଅସୁବିଧା ହେଉଛି, ପ୍ରଥମେ ମୁଁ ମୋର ବାପା ମାଆଙ୍କୁ ଜଣାଇବା ମୋର ଆବଶ୍ୟକତା ରହିଛି। ପ୍ରଥମେ ବାପା ମାଆଙ୍କୁ ଜଣାଇବି। ବାପା ମାଆଙ୍କ ପରେ ଯଦି ଆଉ କିଛି ଆକ୍ସନ୍ ନେବା ପାଇଁ ପଡ଼ିବ, ଯେମିତି ପୋଲିସ ପାଖକୁ ଯିବି। ତେଣୁ ମୋର ଯେତିକି ଭଉଣୀମାନେ ଅଛନ୍ତି, ସେମାନେ ନିଜକୁ ଏତେ ଷ୍ଟ୍ରଙ୍ଗ କରନ୍ତୁ, ସାମ୍ନା ଲୋକ ବି ଡରିବ ସେତିକି ନିଜକୁ। ଆହୁରି ମୋର ଯେତିକି ଭଉଣୀମାନଙ୍କୁ, ସାରା ଓଡ଼ିଶାର ଭଉଣୀମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ହାତ ଯୋଡ଼ି ରିକ୍ୱେଷ୍ଟ କରିବି ଯେ ଆପଣମାନେ ସହିବା ବନ୍ଦ କରନ୍ତୁ, କହିବା ଶିଖନ୍ତୁ।
ଏ ଯେଉଁମାନେ ଏମିତି ଆତ୍ମହତ୍ୟା ଷ୍ଟେପ୍ ଯଦି ନେବେ, ଏହା ଦ୍ୱାରା କ୍ଷତି କ'ଣ ହେଇଥାଏ?
ସମାଜ କ୍ଷତି ମାନେ ସମାଜର, ମାନେ ପୁରା ସମାଜ କ୍ଷତିଗ୍ରସ୍ତ ହେବ। ଆମର ଯିଏ ଗୋଟେ ଝିଅଟେ ହେଉଛି, ତାର ବିଭିନ୍ନ ରୂପ ଅଛି। ଜନନୀ, ଜାୟା, ଯାମିନୀ, ମାନେ ଯେମିତି କହନ୍ତି ଗୋଟେ ଝିଅଟେ ହେଉଛି ଭଉଣୀ, କାହାର ଭଉଣୀ ସିଏ, କାହାର ମାଆର ସିଏ, କାହାର ଝିଅ ସିଏ, କାହାର ପ୍ରେମିକା ସିଏ, କାହାର ସ୍ତ୍ରୀ ସିଏ। ତେଣୁ ଗୋଟେ ଝିଅ ସମାଜକୁ ତିଆରି କରିଥାଏ। ତେଣୁ ମୋର ସବୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ, କୌଣସି ଭୁଲ ନିଷ୍ପତ୍ତି ନେବା ଆଗରୁ ଥରେ ମନନ ଚିନ୍ତନ କରନ୍ତୁ, ନିଜ ଭଗବାନଙ୍କୁ ଡାକିକି ନିଜେ ନିଜ ହୃଦୟକୁ ପଚାରନ୍ତୁ, ଏମିତି ନିଷ୍ପତ୍ତି ନିଅନ୍ତୁ ନାହିଁ।